ଚାଲ ଷ୍ଟାର୍ଟ କରିବା। ଆଜି ମୋ କତିରେ ପ୍ରଡକ୍ଟ ଅଛି ରିଲିଜ 7.1 ଟାଲିର ଲାଟେଷ୍ଟ, ଯୋଉଥିରେ ବହୁତ ସାରା ଫିଚର୍ସ ଅଛି। ତା ଭିତରୁ ଆମେ ଗୋଟେ ଫିଚର ଏବେ ବ୍ରିଫ କରିବା, ଯୋଉଟା ହଉଛି ଅଟୋ ର୍ୟାପ୍ ଟେକ୍ସଟ। ପ୍ରଡକ୍ଟ ଫିଚରଟା ଜବରଦସ୍ତ ଅଛି। ଫିଚରର କାମ କ'ଣ? ଆମେ ଯୋଉଟାକୁ ଲେଜରରେ ହଉ କି ଷ୍ଟକ୍ ଆଇଟମରେ ହଉ, ତା ନାଁ ହଉ କି ତା ଡେସ୍କ୍ରିପସନ ହଉ, ଯଦି ସେଟା ବହୁତ ବଡ ରହିଯାଉଥିଲା, ଆମେ ସେଟାକୁ କ'ଣ କରୁଥିଲେ? ଓନ୍ଲି କପି ପେଷ୍ଟ ବେଳେ ସେ ନାଁଟା ସପୋର୍ଟ କରୁଥିଲା। ଆଉ ଯେତେବେଳେ ଆମେ ପ୍ରିଣ୍ଟ ଦଉଥିଲେ କି ଡାଇରେକ୍ଟ ଟାଇପ୍ କରିକି ନଉଥିଲେ, ସେଟା ଅଧାରୁ କଟି ଯାଉଥିଲା। ତାର ଏଇଟା ଜବରଦସ୍ତ ସଲ୍ୟୁସନ ଅଛି, ଯୋଉଥିରେ କି କ'ଣ ହବ, ଆମର ଲାଇନ ଗୁଡାକ ଅଟୋମେଟିକାଲି ଆଡଜଷ୍ଟ ହବ ତଳକୁ ତଳ, ଆଉ ସେଟା ବିଲରେ ପୁରା ପରଫେକ୍ଟଲି ଆସିବ। ଏବେ ଦେଖିବା ଆମେ ପ୍ରଡକ୍ଟରେ କେମିତି ଅଛି, ଫିଚର କ'ଣ ଅଛି। ଫାଷ୍ଟ ଏନେବଲ ଆମେ କେମିତି କରୁଛେ? ସିମ୍ପଲ, ଟାଲିରେ F1 ହେଲ୍ପକୁ ଯିବା। ହେଲ୍ପକୁ ଗଲା ପରେ ଏଇଠି ଅଛି ସେଟିଂସ୍। ସେଟିଂସର ଅପସନ ମିଳିବ ଡିସପ୍ଲେର। ଡିସପ୍ଲେକୁ ଯାଇକି ସେଠି ଆମେ ଟାଇପ୍ କରିପାରିବା ରାପ୍ ଟେକ୍ସଟ। ଏଠି ଗୋଟେ ଅପସନ ଅଛି ଅଟୋ ରାପ୍ ଟେକ୍ସଟ। ଏ ଅପସନଟା ବାଇ ଡିଫଲ୍ଟ ନୋ ଥିବ, ଏଟାକୁ ୟେସ୍ କରିବାର ଅଛି। ତ ଏଇ ଅପସନଟା ୟେସ୍ କଲା ପରେ ଏବେ ଆମେ ଯେକୌଣସି ଗୋଟେ ଲେଜରକୁ ଯିବା, ଯେମିତି ମୁଁ ଆଗରୁ ଏଠି ବନେଇକି ରଖିଛି। ସିମ୍ପଲି ଗୋଟେ ଲେଜର ଅଛି, ଯେମିତି ଏଇଟା ମୋର ଅଟୋ ରାପ୍ ଟେକ୍ସଟ ମୋଡରେ ଅଛି, ଯେହେତୁ ଏଇଟା ଦିଟା ଲାଇନ ନେଇକି ଆସୁଛି। ଏବେ ମୁଁ ଏଟାକୁ ଡିସେବଲ କରିକି ଦେଖାଉଛି। ଏବେ ଏଇ ନାଁଟା ଗୋଟିଏ ଲାଇନରେ ମତେ ଦେଖାଉଛି, ଏଥିପାଇଁ କାହିଁକି ନା ମୁଁ ଅଟୋ ରାପ୍ ଟେକ୍ସଟ ନୋ କରିଛି। ଏଇ କେସରେ ଯଦି ମୁଁ ଅଟୋ ରାପ୍ ଟେକ୍ସଟ ୟେସ୍ କରିଦଉଛି, ତାହେଲେ କଣ ମତେ ଫାଇଦା ମିଳୁଛି ନା, ଏଇ ନାଁଟା ୟେସ୍ କଲା ପରେ ଠିକ ସେଇ ଲେଜରର ସେଇ ନାଁଟା ଦିଟା ଲାଇନ ହେଇଯାଉଛି। କାହିଁକି ନା ଯେହେତୁ ଲାଇନ ବଡ ଅଛି, ସେ ଅଟୋମେଟିକ ତାର ରାପ୍ ଟେକ୍ସଟ ନେଇଯାଉଛି। ଖାଲି ଏଇଠି ନୁହଁ, ଆମେ ଷ୍ଟକ୍ ଆଇଟମ ପେଜରେ ବି ଦେଖିପାରିବା। ଯଦି ଆମେ ଗୋଟେ ଷ୍ଟକ୍ ଆଇଟମକୁ ଯାଉଛେ, ଏବେ ମୁଁ ଗୋଟେ ବଡ ନାଁରେ କ୍ରିଏଟ କରିଦଉଛି, ଯେମିତି ଏଠି ଗୋଟେ ନାଁ ମୋର ଅଛି। ଏବେ ଦେଖନ୍ତୁ, ଏଇଟା ଦିଟା ଲାଇନ ହେଇଗଲା। ଏଇଥିପାଇଁ କି ରାପ୍ ଟେକ୍ସଟ ମୋଡ ଅନ୍ ଅଛି। ଆଗରୁ କଣ ହଉଥିଲା, ଆମେ ଗୋଟେ ଲିମିଟେଡ ଟାଇପ ୱାର୍ଡ ପରେ ସେ ଆଗକୁ ନଉନଥିଲା, କିନ୍ତୁ ଏବେ ସେଟାକୁ ସେ କଣ କରୁଛି, ଅଟୋମେଟିକ ତଳ ଲାଇନକି ନେଇଯାଉଛି। ତ ଏଇଟା କେବଳ ଏଇଠି ନୁହଁ, ଯଦି ଆମେ କିଛି ସେଲ୍ ଏଣ୍ଟ୍ରି ବି କରୁଛେ, ଏଣ୍ଟ୍ରି ପେଜ ଡେସ୍କ୍ରିପସନ ପାର୍ଟ, ଆଇଟମର ଡେସ୍କ୍ରିପସନ ପାର୍ଟ, ଇନଭଏସ୍ ସ୍କ୍ରିନିଂରେ, ରିପୋର୍ଟିଂ ସ୍କ୍ରିନିଂରେ, ମାଷ୍ଟର ସ୍କ୍ରିନିଂରେ, ସବୁଥିରେ ଏ ଅପସନଟା ଏନେବଲ ହବ। ଆଉ ଇଭେନ୍ ଭାଉଚର ପ୍ରିଣ୍ଟିଂରେ, ଧରାଯାଉ ମୁଁ ଗୋଟେ ଭାଉଚର ଏଣ୍ଟ୍ରି ଏବେ ନଉଛି। ଏଠି ଲେଜର ମତେ ଦିଟା ଲାଇନରେ ଦେଖେଇବ, କାହିଁକି ନା ଯେହେତୁ ବହୁତ ବଡ ଅଛି ଆଉ ଟେଷ୍ଟିଂ ପାଇଁ ଅଛି। ଆଗରୁ ଏଇଟା ଗୋଟେ ଲାଇନ ଆସୁଥିଲା, ଏଠି ଲେଜର ଫିଲ୍ଡଟା ଗୋଟିଏ ଫିଲ୍ଡ ଥିଲା, ଏବେ ସେଟା ବାଇ ଡିଫଲ୍ଟ ଦିଟା ଫିଲ୍ଡ ନେଇଯାଉଛି, ଯେହେତୁ ମୋ ଲେଟର ଆଉ ୱାର୍ଡ ବହୁତ ବଡ ଅଛି। ସେମ୍ କେସରେ ଆଇଟମରେ ଗୋଟିଏ ନାଁର ଆଇଟମ ଥିଲା, ଗୋଟିଏ ଲାଇନ ଆସୁଥିଲା, ଏବେ ଏଠି ବି ମଲ୍ଟିପୁଲ ଆଇଟମ, ମଲ୍ଟିପୁଲ ଲାଇନ ନେଇଯାଉଛି, ଯେହେତୁ ରାପ୍ ଟେକ୍ସଟ ମୋର ଅନ୍ ଅଛି।
ଏଠି ପ୍ରିଣ୍ଟିଂ ମୋଡରେ ବି ଗୋଟିଏ ଲାଇନ ଆଇଟମ ଆସୁଛି। ଡିଜାଇନ ଆଇଟମର ଖାଲି ଏତିକି ନାହିଁ, ଆଇଟମର ଡେସ୍କ୍ରିପସନ ବି ଆମେ ଯୋଉ ଲେଖୁଥିଲେ, ଏ ଡେସ୍କ୍ରିପସନ ପାର୍ଟ ବି ରାପ୍ ଟେକ୍ସଟ ରହିବ। ଏଠି ଆମେ ଯେତେ ଲେଟର ଟାଇପ କରିପାରିବା। ଇଏ ବି ରାପ୍ ଟେକ୍ସଟ ରହିବ ଆଉ ଇନଭଏସ୍ ସ୍କ୍ରିନ୍ କି ପୁରା ଫିଟ୍ ହେଇକି ଆସିବ। ଯୋଉଟା ଗୋଟେ ଲାଇନରେ ଆସୁଥିଲା, ଜାକି ଯାଉଥିଲା, ସେଟା ଟୋଟାଲ ଲେଟର ମତେ ଶୋ କରିବ ବିଲ୍ ଉପରେ। ତ ବେସିକାଲି ଫିଚରର ମାନେ ହଉଛି ଏଇଆ କି ଯଦି କୋଉଠି ଆମର ଗୋଟେ ଲଙ୍ଗ ଟେକ୍ସଟ ରହିଯାଉଛି, ସେଠି ଆମର କଣ ହଉଥିଲା, କିଛିଟା ଲେଟର କଟି ଯାଉଥିଲା, ଲାଇନିଂ ଆସୁନଥିଲା, କିମ୍ବା ଯଦି ଗୋଟେ ଲାଇନରେ ଆସୁଥିଲା ସେଟା ବହୁତ ସ୍କୁଇଜ ହେଇଯାଉଥିଲା ଯେ ପଢି ହେଇପାରୁନଥିଲା। ଏଇଟାକୁ ଆମେ ୟୁଜ କଲେ ଆମର ସେ କଣ କରିବ, ସେ ଅଟୋମେଟିକାଲି ତାର ଇନଭଏସ୍ ଫିଲ୍ଡ ହିସାବରେ ଲାଇନ କି ଆଡଜଷ୍ଟ କରିବ। ଆଇଟମ ନେମ୍ ହଉ, ଲେଜର ହଉ, ଡେସ୍କ୍ରିପସନ ହଉ କି ଇନଭଏସ୍ ସ୍କ୍ରିନିଂ ହଉ କି ଯେକୌଣସି ରିପୋର୍ଟ ସ୍କ୍ରିନିଂ ହଉ, ଏଟାକୁ ସେ କଣ କରିବ, ଅଟୋ ଆଡଜଷ୍ଟ କରିକି ଦେଇଦବ। 7.1ର ଫିଚର ହଉଛି ଅଟୋ ରାପ୍ ଟେକ୍ସଟ। କାହାର କିଛି ଡାଉଟ୍ ଅଛି?
ନାଇଁ।
Thank you.